ଭିତରେ ପଡ଼ୁଛନ୍ତି ଏଇଗା ସବୁ ବାହାରୁଛନ୍ତି, ତଳୁ ବାହାରୁଛନ୍ତି। ହଁ, ଏଇ ତଳେ ସବୁ ପଡ଼ିଛନ୍ତି ଏଇଠି। ହଁ, ତା ଭିତରେ ବାହାରୁଛନ୍ତି। ସେ ଯେ ପୋକ ଧରୁଛନ୍ତି ଛୁଆଗା ସେ ଜାଲ ଭିତରେ ଅଛନ୍ତି, ମଶାରୀ ଭିତରେ। ସେ ପୋକକା ଉଡ଼ିକି ଆସୁଛନ୍ତି ଏଇଠି, ସେ ମାଛକା ଉଠିକି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ 4:30 ଖଣ୍ଡେ ଟାଇମ୍ ହେବ। ଆମର ଇଆଡ଼େ ବର୍ଷା ହେଲା ବଡ଼ ଜୋର, 2:30ରୁ ବର୍ଷା ହେଲା, 3ଟା, 4ଟା, 4:30 ହେଇଗଲା। ଏ ଛୁଆମାନେ ସେଠି ଜାଲ ବସେଇଛନ୍ତି। କିସ ଜାଲ ବସେଇଛ ବେ? କିସ ଜାଲ ବସେଇଛ? କିସ ଜାଲ ବସେଇଛ? ମଶାରୀ ଜାଲ। ଆଚ୍ଛା, କିସ ଜାଲ ପଡ଼ିଛି ସେଠି ଦେଖିବା। ହଁ, କିସ ଜାଲ ପଡ଼ିଛି ଦେଖିବା। ଏଠି ଲୋକମାନେ ପାଣିର ଜାଲ ପକାନ୍ତି, ମାନେ ପୁରା ଇଏରେ ଜାଲ ପକେଇ ଦେଇଛନ୍ତି। ଆମ ରାସ୍ତାର ଜାଲ ପକେଇଛନ୍ତି ରାସ୍ତାର। ଏଇଠି କିସ ବାହାରୁଛନ୍ତି ପୋକ, ଏଇଟା ହେଇକା ବାହାରୁଛନ୍ତି କିସ ଜାଲ ଭିତରେ ପଡ଼ୁଛନ୍ତି, ଏଇଗା ସବୁ ବାହାରୁଛନ୍ତି, ତଳୁ ବାହାରୁଛନ୍ତି। ହଁ, ଏଇ ତଳେ ସବୁ ପଡ଼ିଛନ୍ତି ଏଇଠି। ହଁ, ତା ଭିତରେ ତଳେ ସବୁ ପଡ଼ିଛନ୍ତି ସେ ପାଣି ଭିତରେ। ଏଇ ବାପାଲ କେତେ ବି ଢେରକା ଲାଗିଛନ୍ତି। ହାଏ, ସେଇଗା ଉଡ଼ିକି ଯାଉଛନ୍ତି, ସେ ପାଣି ଭିତରେ ପଡ଼ି ଯାଉଛନ୍ତି ନା, ସେ ମାଛକା ଉଠିକି ଖାଉଛନ୍ତି।
ଏ ପଡ଼ିଗଲେ।
ହୁଁ, ଏଇଟା ଏଇ ଭିତରେ ବି ଅଛି। ଇଏ ଭିତରେ ସେଠି ଗୋଟେ ବାନ୍ଧିଛନ୍ତି ଇଏଟା, ଏଇଠି ଗୋଟେ ବାନ୍ଧିଛନ୍ତି, ସେପଟେ ଖାଞ୍ଚି ଦେଇଛନ୍ତି। କିସ ପୋକ କହନ୍ତି ଏଇଆ? ଏ ପୋକ ଖାଇବ ନା ଏବେ ଧୋଇବା ଟିକେ ଗୁଡ଼ ବାପାଲ। ଏ ପାଣିରେ ସେଇଗା ପୋକ ସବୁ ପଡ଼ୁଛନ୍ତି ନା, ପଡ଼ୁଛନ୍ତି କି ସେ ମାଛକା ସେଇଟା ଉଠିକି ଖାଉଛନ୍ତି ଏମିତି। ବଡ଼ ଜୋର ବର୍ଷା ହେଉଛି, 2-3 ଦିନ ହେଲାଣି, 2:30 ବେଳକୁ ବର୍ଷା ହେଇଯାଉଛି। ଆଉ ଜାଲ ପଡ଼ିଛି, ଜାଲ ରାସ୍ତାକା ପୁରା ଖରାପ ହେଇଯାଉଛି, ଖରାପ ହେଇଯାଉଛି। ଏତେ ଜୋର ଖରାପ ହେଉଛି, ମାନେ କାଦ ହେଇଯାଉଛି ନା, ଚାଲିପାରିବନି। କାଲି ବାଇକ୍ ହାଟକୁ ଗଲେ, ବାଇକ୍ ଏଠି ଠେଲି ଠେଲି ଗଲେ, ନୂଆ ମାଟି ପଡ଼ିଛି ନା, ପୁରା ଖରାପ ହେଇଯାଉଛି, ବଡ଼ ଜୋର ଚାଲି ହେଉନି। ଚୁଲିକି ଆମର ଢାଙ୍କି ଦେଇଛି ଜୋରିର। ଏତେ ଜୋର ବର୍ଷା ହେଲା ହେଇଆ, ପୁରା ଝିପି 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 ବଡ଼ ଜୋର ବର୍ଷା ହେଲା। ଏପଟେ ପାଣି ବି ଅଛି, ବର୍ତ୍ତମାନ ସୁଦ୍ଧା ପାଣି ଯାଇନାହିଁ, ପାଣି ଅଛି। ବର୍ଷା ହେଉଛି ମାନେ ଏତେ ଜୋର ଡେଲି ବର୍ଷା ହେଉଛି, 2:30 3ଟା ବେଳକୁ ବର୍ଷା ହେଉଛି ବଡ଼ ଜୋର, ଖାଲି ଢା ଢା ତ କରୁଛୁ, ଖାଲି ଢା ଢା। ଏ ଜାଲକା ସବୁ ଇଏ ହେଇଗଲାଣି, ଜାଲକା ଛିଣ୍ଡିକି ପଡ଼ିଲାଣି। ଏଠି ଗୋଟେ ଆମର ଲଙ୍କା ଗଛ, ତାର ଉପୁଡ଼ିକି ପଡ଼ିଗଲା, ହାୟ ତଳେ ପଡ଼ିଗଲା। ଲଙ୍କା ହେଉଛି ଗୋଟେ ଗୋଟେ। ଆଉ ଏପଟେ ଏଇଟା ବି ସବୁ ଇଏ ଉଦା ହେଇଗଲା ସବୁ ଏପଟେ ବାଡ଼ି ପଟେ। ଏପଟେ ବଡ଼ ଜୋର ବର୍ଷା ହେଉଛି, ଖାଲି ପବନ, ଖାଲି ଢା ଢାଇ କରୁଛୁ, ଖାଲି ଢାଇ। ଟିକେ ଟିକେ ବର୍ଷା ହେଉଛି, ଖାଲି ଢାଇ କରୁଛୁ, ଲୋକମାନେ ଡରି ଯାଉଛନ୍ତି ବାବାଲ। ସାଙ୍ଗମାନେ, ଆମର ଏପଟେ ଡେଲି ବର୍ଷା ହେଉଛି ନା, ବର୍ଷା ହେଇକି ପାଣି ପୁରା ଜମିଗଲା ବିଲର। ଆମର ଏଠି ଗଡ଼ିଆ ଅଛି, ଗଡ଼ିଆ ଭିତରେ ମାଛ ବାହାରୁଛନ୍ତି। ସେ ଯେ ପୋକ ଧରୁଛନ୍ତି ଛୁଆକା ସେ ଜାଲ ଭିତରେ ଅଛନ୍ତି, ମଶାରୀ ଭିତରେ। ସେ ପୋକକା ଉଡ଼ିକି ଆସୁଛନ୍ତି ଏଇଠି, ସେ ମାଛକା ଉଠିକି ଖୁମ୍ପିକି ଖାଉଛନ୍ତି। ଏମିତି ଉଠୁଛନ୍ତି, ଝାମ୍ପିଛନ୍ତି, ଖାଉଛନ୍ତି। ସେ ପୋକକା ବାହାରୁଛନ୍ତି ଗଛ ମୂଳରେ, ଇଏକା ଖାଉଛନ୍ତି। ଆମର ଚଢ଼େଇକି ଆସିଛନ୍ତି ଆଉ ସେ କୁକୁଡ଼ାକା ଆସିକି ଖାଉଛନ୍ତି। ବର୍ଷା ହେଲା ମାନେ 2-3 ଦିନ ବର୍ଷା ହେଲା ମାନେ ସେ ପୋକକା ବାହାରିବେ। ଆଉ ଏ ଭିଡ଼ିଓଟା ସାଙ୍ଗମାନେ ଏଇଠି ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି ରହୁଛି, ବାଏ ବାଏ।